ପ୍ରେମ କେତେବେଳେ ଦୁଇଟି ମଣିଷକୁ ଏକତ୍ର କରିଦିଏ ତ ଆଉ କେତେବେଳେ ବିଚ୍ଛିନ୍ନ କରିଦିଏ। ପ୍ରେମ କେବେ ରୂପ, ରଙ୍ଗ ଓ ଜାତିଭେଦ ଦେଖିନଥାଏ। ସେଥିପାଇଁ ତ କୁହାଯାଏ ପ୍ରେମ ଅନ୍ଧ। ଅନେକ ସମୟରେ ଦେଖିଥିବା ପ୍ରେମକୁ ନେଇ ବହୁ ଚର୍ଚ୍ଚା। ପ୍ରେମ ପାଇଁ କିଏ ଘର ଗାଁ ଛାଡ଼ିଥାଏ ତ ଆଉ କେବେ ପ୍ରେମକୁ ପାଇବା ପାଇଁ ପରିବାର ବିରୁଦ୍ଧରେ ଯାଇଥାନ୍ତି। ଠିକ୍ ସେହିପରି ପ୍ରେମ ପାଇଁ ସୀମାଙ୍କ ଦେଶର ସୀମା ପାର ପଡ଼ିଛି ମହଙ୍ଗା। ହଁ ଆଜ୍ଞା, ଏକଥା ସତ। ସୀମାଙ୍କ ପ୍ରେମ ପାଇଁ ସୀମା ପାର ବହୁ ଚର୍ଚ୍ଚା ଜୋର ଧରିଛି। ପ୍ରେମ ପାଇଁ ବେଆଇନ ଭାବେ ଭାରତରେ ପ୍ରବେଶ କରିଥିବା ପାକିସ୍ତାନୀ ନାଗରିକ ସୀମା ହେଦର ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ। ତେବେ କିଏ ସୀମା ହେଦର? ସୀମା ହାଇଦର ପାକିସ୍ତାନର ସିନ୍ଧ ପ୍ରଦେଶର ବାସିନ୍ଦା। 2014ରେ ବିବାହ ପରଠୁ ସେ କରାଚିରେ ରହୁଥିଲେ। ଚଳିତ ମାସ 4 ତାରିଖରେ ତାଙ୍କୁ ଭାରତରେ ଗିରଫ କରାଯାଇଥିଲା, କାରଣ ସେ ବିନା ଭିସାରେ ନେପାଳ ଦେଇ ଭାରତରେ ପ୍ରବେଶ କରିଥିଲେ। 27 ବର୍ଷୀୟା ସୀମା ଭାରତରେ ଥିବା ତାଙ୍କ ପ୍ରେମିକ ସଚିନଙ୍କ ସହିତ ରହିବାକୁ ଆସିଛନ୍ତି। ସାଙ୍ଗରେ ସେ ତାଙ୍କର ଚାରି ଛୁଆକୁ ମଧ୍ୟ ଆଣିଛନ୍ତି। ଅନଲାଇନ୍ ଗେମ୍ ପବଜି ମାଧ୍ୟମରେ ସେମାନେ ପରସ୍ପରକୁ ଜାଣିଥିଲେ। ବେଆଇନ ଭାବେ ଦେଶରେ ପଶିଥିବା ସୀମା ହାଇଦରଙ୍କୁ ଶରଣ ଦେଇଥିବାରୁ ସଚିନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଜେଲରୁ ବାହାରିବା ପରେ ସୀମାଙ୍କୁ ଧରି ସଚିନ ଗ୍ରେଟର ନୋଏଡାରେ ରାବୁପୁର ଅଞ୍ଚଳରେ ରହୁଥିବା ତାଙ୍କ ବାପା ମାଙ୍କ ଘରକୁ ଆସିଥିଲେ। ସୀମାଙ୍କ ଚାରି ଛୁଆ ମଧ୍ୟ ସେଠାରେ ରହୁଛନ୍ତି। ସଚିନ ଓ ସୀମା ନେପାଳରେ ବାହା ହୋଇସାରିଥିବା କହିଛନ୍ତି। ପବଜି ମାଧ୍ୟମରେ ସଚିନ ଓ ସୀମା 2019ରୁ ପରସ୍ପର ସମ୍ପର୍କରେ ଥିଲେ। ଧୀରେ ଧୀରେ ସେମାନଙ୍କ ସମ୍ପର୍କ ବଢ଼ିଲା ଓ ଏହା ପ୍ରେମରେ ପରିଣତ ହୋଇଗଲା। ଶେଷରେ ସେମାନେ ଭାରତରେ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିଲେ। ଏ ସମ୍ପର୍କରେ ସୀମା ହାଇଦରଙ୍କ ସ୍ୱାମୀ ଗୁଲାମ ହାଇଦର କିଛି ଜାଣିନଥିଲେ, କାରଣ ସେ ସାଉଦି ଆରବରେ ରୁହନ୍ତି। ସେ ସେଠାରେ କାମ କରନ୍ତି। ସୀମାଙ୍କୁ ତାଙ୍କ ନିକଟକୁ ପଠାଇ ଦେବା ପାଇଁ ସେ ଭାରତ ସରକାରଙ୍କୁ ଗୁହାରି କରିଛନ୍ତି। ଅନ୍ୟପକ୍ଷରେ ସୀମା ଏକ ଜାତୀୟ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାରେ କହିଛନ୍ତି ଯେ ସେ ମରିଯିବେ ପଛେ ଆଉ ପାକିସ୍ତାନ ଫେରିବେ ନାହିଁ। ତେବେ ଅନ୍ୟପଟେ ସୀମା ପାକିସ୍ତାନରୁ ପଳାଇ ଆସିବା ପରେ ପାକିସ୍ତାନରେ ଏବେ ତାଙ୍କୁ ଦେଶଦ୍ରୋହୀ ବୋଲି କୁହାଯାଉଛି। ଭାରତକୁ ଯାଇ ସୀମା ପାକିସ୍ତାନର ମୁଣ୍ଡ ତଳକୁ କରିଦେଇଛି ବୋଲି କହି ପାକିସ୍ତାନୀମାନେ ତାଙ୍କୁ ନିନ୍ଦା କରିଛନ୍ତି। ଏପରିକି ପାକିସ୍ତାନର କିଛି ଡକାୟତ ଧମକ ଦେଇ ସୀମାଙ୍କୁ ପାକିସ୍ତାନ ପଠାଇ ଦିଅ, ନହେଲେ ପରିସ୍ଥିତି ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି। ସୀମା ହାଇଦର ଯଦି ପାକିସ୍ତାନ ଫେରି ନ ଯାଆନ୍ତି, ତାହେଲେ 26/11 ମୁମ୍ବାଇ ଆକ୍ରମଣ ଘଟଣାର ପୁନରାବୃତ୍ତି ହେବ। ମୁମ୍ବାଇ ଟ୍ରାଫିକ କଣ୍ଟ୍ରୋଲ ରୁମକୁ ବୁଧବାର ଏମିତି ଏକ ଧମକପୂର୍ଣ୍ଣ ଫୋନ ମଧ୍ୟ କଲ୍ ଆସିଛି। ଫୋନ କରିଥିବା ବ୍ୟକ୍ତି ଉର୍ଦ୍ଦୁ ଭାଷାରେ କହୁଥିଲେ। ମୁମ୍ବାଇ ଟ୍ରାଫିକ କଣ୍ଟ୍ରୋଲ ରୁମ୍ ଏଭଳି ଏକ କଲ୍ ପାଇବା ପରେ ଏହାର ତଦନ୍ତ କରାଯାଉଛି। ମୁମ୍ବାଇ ପୁଲିସ ଓ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛନ୍ତି। ଯଦିଓ ମୁମ୍ବାଇ ପୁଲିସ କଣ୍ଟ୍ରୋଲ ରୁମ୍ ନିୟମିତ ବ୍ୟବଧାନରେ ଏଭଳି କଲ୍ ପାଏ, ତଥାପି ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି police. Bureau report, କଳିଙ୍ଗ ନ୍ୟୁଜ।